କ୍ରିକେଟ ପଡ଼ିଆରେ ବି ଏହାର ଖେଳାଳିଙ୍କଠାରୁ ଦେଖିବାକୁ ମିଳିଛି ଏଭଳି ଆଚରଣ। ଏସିଆ କପ୍ରେ ଭାରତ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନୀ ଖେଳାଳି ଦେଖି ଲାଗୁଥିଲା ଯେମିତି ସେମାନେ କ୍ରିକେଟ ଖେଳିବାକୁ ଆସିନାହାନ୍ତି। ସେମାନଙ୍କଠାରୁ ଇଏ ଆଚରଣ ଦେଖିବା ପାଇଁ ମିଳିଥିଲା, ସତେ ଯେମିତି ସେମାନେ ଆତଙ୍କବାଦୀ ଭଳି ଆଚରଣ ଏବଂ ଉଚ୍ଚାରଣ ବି କରୁଥିଲେ। ତେବେ ଅବସର ଥିଲା ଏସିଆ କପ୍ 2025ର, ଆଉ ମ୍ୟାଚ୍ ଥିଲା କ୍ରିକେଟର, ଅର୍ଥାତ୍ ମୁକାବିଲା ଥିଲା କ୍ରିକେଟର। ଆଉ କ୍ରିକେଟ ପଡ଼ିଆରେ ଏଭଳି ଭାବରେ ଆଚରଣ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବୁ। ଗୋଟିଏରେ ହେଉଛି ସାହିବଜାଦା ଫରହାନଙ୍କର ଚିତ୍ର ଆପଣମାନେ ଦେଖିବେ ଏବଂ ଅନ୍ୟଟିରେ ଆପଣମାନେ ଦେଖିବେ ହାରିସ୍ ରଫ୍କୁ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି ସାହିବଜାଦା ଫରହାନ, ଯିଏକି 34 ବଲ୍ରେ 50 ରନ୍ କରିଥିଲେ। ଇଏ ତାଙ୍କ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ଥିଲା। ଆଉ ଯେତେବେଳେ ଅର୍ଦ୍ଧଶତକ ସେ କରିଥିଲେ, ସେତେବେଳେ ବ୍ୟାଟ୍କୁ ଉପରକୁ ଉଠାଇକି 1-2-3 ସଟ୍ରେ ଗୁଳି ଚାଳନା କରିଥିଲେ।